ଦିଲହନ କୁମାର ଦାଶ ନିଟ୍ ପରୀକ୍ଷାରେ ସଫଳତା ପାଇଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଯାଇଛି। ସେ ସର୍ବଭାରତୀୟ ସ୍ତରୀୟ ପରୀକ୍ଷାରେ 720ରୁ 697 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାଲିଅନ୍ତା ବ୍ଲକ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ଦିଲହନଙ୍କ ଗ୍ରାମ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସାହେବନଗର ମହୁଖଣ୍ଡା ଅଞ୍ଚଳରେ। ଏହି ସଫଳତା ପଛରେ ପ୍ରଥମେ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ନବବିହାରୀ ଦାସ ଓ ମା ସାଗରିକା ଦାସଙ୍କୁ ଶ୍ରେୟ ଦେଇଛନ୍ତି। ସେହିପରି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଦିନ 15ରୁ 16 ଘଣ୍ଟା ପାଠ ପଢ଼ିଛନ୍ତି ବୋଲି ସେ କହିଛନ୍ତି।
ମୋ ନାଁ ଦିଲହନ କୁମାର ଦାଶ। ମୁଁ ସାହେବନଗର ଗ୍ରାମର ବାସିନ୍ଦା ଅଟେ ଏବଂ ଆମର ପଞ୍ଚାୟତ ଜୟଦେବ ପଞ୍ଚାୟତ ଅନ୍ତର୍ଗତ ସାହେବନଗରର ବାସିନ୍ଦା ଦିଲହନ କୁମାର ଦାଶ ଅଟେ। ଆଜ୍ଞା, ମୋର ପ୍ରଥମତଃ ଛୋଟବେଳର ସ୍କୁଲ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିପାଟଣାରେ ପଢ଼ୁଥିଲି। ତାପରେ ବାଗ୍ଦେବୀ ବିଦ୍ୟା ମନ୍ଦିର ବାଲିପାଟଣା ଏବଂ ଯୁକ୍ତ ଦୁଇ ପାଇଁ ମୁଁ ୟୁଏନ୍ ଅଟୋନମସ୍ କଲେଜ ଏବଂ କୋଚିଂ କ୍ୟାରିୟର ଫୋକସ୍ରୁ କରୁଥିଲି। ତାପରେ ମୁଁ ମୋର ଏମ୍ ଥିଲା ତ ଛୋଟବେଳୁ ମୁଁ ଗୋଟେ ଡକ୍ଟର ହେବି ବୋଲି, ତ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଏସବୁ ମୋ ମାଇଣ୍ଡରେ ଥିଲା। Then after I to coaching in the online for one year in my home, and after that this examination, after this online course, I will give the examination, and finally the result out, and my score was 697 out of 720. ଆଜ୍ଞା, ଅନଲାଇନ୍ରେ ପଢ଼ିବା ତ ମାନେ ମୋ ପ୍ରତି ଏତେ ବି ସହଜ ନଥିଲା କି ମୁଁ ଘରେ ନିଜକୁ ଏଣ୍ଟାୟାର କଣ୍ଟ୍ରୋଲ୍ କରିକି ପଢ଼ିବା। ତ ସେଇଟା ମାଇଣ୍ଡକୁ କଣ୍ଟ୍ରୋଲ୍ କରିବାକୁ ପଡ଼ୁଥିଲା। ଆଣ୍ଡ ମର୍ଣ୍ଣିଂରେ ମୁଁ ବାବାଙ୍କ ସହିତ 1 kilometre, 2 kilometre morning ୱାକ୍ରେ ଯାଏ, ତ ମୋତେ ଦିନସାରାର ପୁରା ଇନ୍ସପିରେସନ୍ ମିଳିଯାଏ। ତାପରେ ମାମାଙ୍କ ସହିତ ପୁରା ଏଣ୍ଟାୟାର ଦିନ କାଟେ, ତ ସେ ମୋତେ ଦିନ ସାରା ମୋଟିଭେଟ୍ କରନ୍ତି କି ତୋର ଭଲ ହେବ, ତୁ ଟେନସନ୍ ନେନା, ଆରାମସେ ବସିକି ପଢ଼, ଯାହା ଦରକାର ତ ସେଇଟା ଆମେ ଯୋଗେଇ ଦେବୁ, ସେଥିପାଇଁ ଟେନସନ୍ ନେନା। ଏମାନେ ଏଣ୍ଟାୟାର ଡେର ଇନ୍ସପିରେସନ୍ ମର୍ଣ୍ଣିଂରୁ ବାବାଙ୍କଠାରୁ ଇନ୍ସପିରେସନ୍ ମିଳୁଥିଲା। ଦେନ୍ ବାବା ଅଫିସ୍ ପଳାନ୍ତି, ଦିନସାରା ଘରେ ମାମା ରହନ୍ତି, ତ ମାମା ମୋତେ ଦିନସାରା ମୋଟିଭେସନ୍ ଦିଅନ୍ତି ଏବଂ ଏଣ୍ଟାୟାର ମୁଁ ପ୍ରତିଦିନ 10ରୁ 12 ଘଣ୍ଟା ପାଖାପାଖି ପଢ଼ୁଥିଲି। ଏମିତି ନଥିଲା କି ମାନେ ପୁରା ଏଣ୍ଟାୟାର ସବୁଦିନ, କିଛି ଦିନ ବି ଡାଉନଫଲ୍ କରୁଥିଲା, ଆଉ କିଛି ଦିନ ମୋତେ ଲାଗିଛି ଯେଉଁଠିକି ମୋତେ ଆଉ ଟିକେ ପରିଶ୍ରମ ବଢ଼ାଇବାକୁ ପଡ଼ିବ, ତ ସେଠି ମୁଁ ମୋ ପରିଶ୍ରମ ବଢ଼ାଉଥିଲି, 14ରୁ 15 ଘଣ୍ଟା ପଢ଼ୁଥିଲି। ଏବଂ ଏହା ସହିତ ମାନେ ମୋତେ 100 ଟୁ 99 ଜିନିଷ ମିଳିଥିଲେ, 1% ଜିନିଷ ମୋତେ ସର୍ଟେଜ୍ ଥିଲା, that is my poor health condition. For this I first in the first attempt I will be failed in this examination. Because before the 2023 NEET exam, before one month, my health was badly destroyed. ତ ସେଥିପାଇଁ ମୋତେ ୱାନ୍ ମନ୍ଥ ପୁରା ଏକ୍ଜାମ୍ର ୱାନ୍ ମନ୍ଥରୁ ମୁଁ ପୁରା ବେଡ଼୍ ଆଡ଼ମିଟ୍ ହେଇଥିଲି, ସାଲାଇନ୍ ଲାଗିଥିଲା। ତ ମୁଁ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବା ପର୍ଯ୍ୟନ୍ତ ବି ଅନଏବୁଲ୍ ହେଇଗଲି। ତଥାପି ସେତେବେଳେ ମୁଁ ଯାଇକି ଏକ୍ଜାମ୍ ଦେଇଥିଲି। ପୁଣି ଏକ୍ଜାମ୍ ସେଣ୍ଟର ଭିତରେ ଅଧଘଣ୍ଟାରୁ 45 ମିନିଟ୍ ପୁରା ବେହୋସ, ସେନ୍ସଲେସ୍ ହେଇଯାଇଥିଲି, ଭୋମିଟିଂ, ନାଉସିଆ ହେଇଥିଲା। ତ ତାପରେ ସେଇ ଟାଇମ୍ଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ତାକୁ ଫେସ୍ କରିବା, because after one year preparation ଯେତେବେଳେ ଏଇସବୁ ଜିନିଷ ଏକ୍ଜାମ୍ ଭିତରେ ହେଲା, ତ ପୁଣି ସେଇ 2023ର ନିଟ୍ ଏକ୍ଜାମ୍ରେ ମୁଁ ସେତିକି ଯେଉଁ ଜିନିଷଟା ମୋ ଭିତରେ ଥିଲା ମୁଁ ତାକୁ ବାହାର କରିପାରିନଥିଲି। ତ ପୁଣି ତଥାପି ସମସ୍ତେ କହୁଥିଲେ, ନାଇଁ, ତୁ +3 କରିଦେ, ଆଡ଼େ କରିଦେ, ଏଇଟା ବହୁତ ଟଫ୍ ଜିନିଷ, ଏଥିରେ ଇଏ କରନା, ଅଲ୍ ଇଣ୍ଡିଆର ଟପ୍ ଥ୍ରୀ ଏକ୍ଜାମ୍ରେ ଏଇଟା ଗୋଟେ ଆସୁଛି, 25 ଲକ୍ଷ ପିଲା ପରୀକ୍ଷା ଦେବେ। ବଟ୍ ମୋ ମୁଣ୍ଡରେ ଏ ଜିନିଷ ନଥିଲା। ମୋ ମୁଣ୍ଡରେ ଥିଲା କି ମୋତେ ଡକ୍ଟର ହେବାର ଅଛି। ତ ଡକ୍ଟର ହେବାର ଏଇ ଗୋଟେ ହିଁ ପାଥ୍ ଥିଲା, ମୁଁ ଏକଠୁ ହିଁ କ୍ରସ୍ କଲେ ଡକ୍ଟର ହେଇପାରିବି। ତ ସେଥିପାଇଁ ମୁଁ ପୁଣି ଡିସାଇଡ଼୍ କଲି ଏବଂ ମୋ ବାବା ମାମା ମୋତେ ପୁରା ସପୋର୍ଟ କଲେ। କହିଲେ, ତୁ ଯଦି ପ୍ଲସ୍ ଟୁରେ, ଦଶମରେ 85% ରଖି ପ୍ଲସ୍ ଟୁରେ 92% ରଖିପାରିଲୁ, ତାହେଲେ ତୁ ଆରାମସେ ନିଟ୍ କ୍ରାକ୍ କରିପାରିବୁ, କାହା କଥା ଶୁଣନା, ଆମେ ତୋ ସହିତ ସବୁବେଳେ ଅଛୁ। ତ ସେମାନେ ମୋତେ ବହୁତ ଇନ୍ସପିରେସନ୍, ମୋ backbone support, my backbone support is my father and mother, and ସେ ବହୁତ ଇନ୍ସପିରେସନ୍ ଦେଇଥିଲେ। ତାପରେ ମୁଁ ପୁଣି ବାଲାନ୍ସ, ତାପରେ ମୋର ୱାନ୍ ଇୟର୍ ପର୍ଯ୍ୟନ୍ତ ଏଇ ଯେଉଁ 2024, 23ରୁ 24, ପୁଣି ଗୋଟେ ୱାନ୍ ଇୟର୍, ଏ ୱାନ୍ ଇୟର୍ ମୋର ପ୍ରତି ସପ୍ତାହରେ ଟ୍ରିଟମେଣ୍ଟ ଚାଲିଲା। ମୁଁ ସେଇଠି ମୋତେ କୌଣସି ଅଫଲାଇନ୍ରୁ ଏନରୋଲ୍ ହେଇପାରିବିନି ନା, ମେଡ଼ିସିନ ଖାଉଛି, ତ ନିଜ କାମ ବି ନିଜେ କରିପାରେନି। ମାମା ମୋତେ ଉଠେଇକି ବସାନ୍ତି, ତ ମୋର କାମ କରେ, ବାସ୍ ଖାଲି ଯେତିକି ବସିକି ଟେବୁଲ୍ ଉପରେ ପଢ଼େ ଆଉ ରେଗୁଲାର ଇଣ୍ଟରଭାଲରେ ପ୍ରାକ୍ଟିସ୍ ଟେଷ୍ଟ ଦିଏ। ଆଉ ତାପରେ ପୁଣି ଏକ୍ଜାମ୍, ଏଇ ଯେଉଁ ଏକ୍ଜାମ୍ 2024ର ନିଟ୍ ଏକ୍ଜାମ୍ର ପୁଣି ୱାନ୍ ମନ୍ଥ ପୂର୍ବରୁ ସେଇ ପୁରୁଣା କଣ୍ଡିସନ୍ ରିପିଟ୍ ହେଇଗଲା। ପୁଣି ମୋର throat, eye and ear infection ବହୁତ ଜୋରେ ହେଇଗଲା। ମେ 5ରେ ଏକ୍ଜାମ୍ ଥିଲା, 2024ର ନିଟ୍ ଏକ୍ଜାମ୍ ମେ 5ରେ ଥିଲା। ଏପ୍ରିଲ 5ରେ ପୁଣି ମୋ ଦେହ ବହୁତ ଡ୍ୟାମେଜ୍ ହେଇଗଲା, ଯାହାଦ୍ୱାରା କି ମୁଁ ଏମିତି ବେଡ଼୍ରୁ ଉଠି ପାରୁନଥିଲି। ପୁଣି ଡକ୍ଟର ମେଡ଼ିସିନ ଦେଲେ, ବାବା ଏମିତି ଉଠେଇକି ବସାନ୍ତି। ତାପରେ ତଥାପି ମାନେ ସେ କଣ୍ଡିସନ୍ ଯେତେବେଳେ ଭାବିଦେଲି, ମୁଁ ପୁଣି ଭାବିଲି କି ୱାନ୍ ଇୟର୍ ଅଲରେଡ଼ି ମୋର ନଷ୍ଟ ହେଇଯାଇଛି, ପୁଣି ଏଇ ଇୟର୍ଟାକୁ ମୁଁ ନଷ୍ଟ କରିପାରିବି ନାହିଁ। 10 ଡେ ମେଡ଼ିସିନ ଖାଇଲି। ମେଡ଼ିସିନ ବହୁତ ପାୱାରଫୁଲ୍ ଥିଲା, ଯେଉଁଟାକି ମୋର ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମକୁ ଟୋଟାଲି ଡ୍ୟାମେଜ୍ କରିଦେଉଥିଲା। ତ ସେଥିପାଇଁ ମୁଁ ବସିବାକୁ ଅନଏବୁଲ୍ ହେଉଥିଲି, ମୁଁ ବସିପାରୁନଥିଲି, ଚାହିଁଲେ ବି ଟେବୁଲରେ ବସିପାରୁନଥିଲି। ତ 10 ଡେ ମେଡ଼ିସିନ ଖାଇଲି, ଏମିତି ଶୋଇକି ରହିଥାଏ ବାସ୍ ଟିକେ ଟିକେ, ମାନେ ବହି ଦିନକୁ ଘଣ୍ଟାଏ 2 ଘଣ୍ଟା ବହି ଦେଖିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଥିଲା ସେ ଟାଇମ୍ରେ। କିନ୍ତୁ ତା 15 ଡେଟା ଲଗଭଗ ଚାଲିଲା। ତାପର 15 ଡେ ମୁଁ ମାନେ ନିଜ ଭିତରେ କହିଦେଲି କି ନାଇଁ, ମୁଁ ଏଇ ଥରକ ହିଁ ଏଇ ନିଟ୍ ଏକ୍ଜାମ୍କୁ କ୍ରାକ୍ କରିକି ହିଁ ରହିବି। କାରଣ ମାନେ ମୋର ଯେଉଁ ଟେଷ୍ଟ ଦେଉଥିଲି, ମାର୍କ କଣ୍ଟିନ୍ୟୁଅସଲି କମୁଥିଲା, 580, 600 ପାଖାପାଖି ରହୁଥିଲା ଏମିତି 720ରୁ ପ୍ରାକ୍ଟିସ୍ ଟେଷ୍ଟରେ। ତ ମାମା ମନ ଟିକେ ଦୁଃଖ ଥିଲା, ଘରେ ସମସ୍ତେ ଟିକେ ଦୁଃଖ ଥିଲେ। କିନ୍ତୁ ମାମା ମୋତେ କଣ୍ଟିନ୍ୟୁଅସଲି କହୁଥିଲା, ତୋର ବହୁତ ବଢ଼ିଆ ଏକ୍ଜାମ୍ ହେବ, ତୋର 690 ଏବଭ୍ ରହିବ, ତୁ ଭଲ କରିବୁ। ବାବା ବି ବ୍ୟାକବୋନ୍ ସପୋର୍ଟ ଦେଉଥିଲେ, କହିଲେ କି ତୁ କିଛି ଟେନସନ୍ ନେବନି, ଆମେ ଦେଖିଛୁ ତୁ କେତେ ଡେଡିକେଟେଡ଼, ତୁ କେତେ ପରିଶ୍ରମୀ। ତ ସେଥିପାଇଁ ତ ସେଇ ଜିନିଷ ମୋତେ ଫୁଲ୍ ଅଫ୍ ଇନ୍ସପିରେସନ୍ ଦେଉଥିଲା ପୁଣି ଲଢ଼ିବା ପାଇଁ। ପୁଣି ତଥାପି ସେଇଦିନ ମୁଁ ସେ ପ୍ରେସକ୍ରିପସନ୍ଟାକୁ ସାଇଡ଼୍ କରିଦେଲି, ମେଡ଼ିସିନ ସାଇଡ଼୍ କରିଦେଲି। ମୁଁ କହିଲି ମୋ ଦେହ ଦରକାର ନାହିଁ, ମୁଁ ପୁରା ପରଫେକ୍ଟ ହେଇଗଲାଣି। ମୁଁ ମାନୁଛି ସେଇ ସମୟରେ ମୁଁ ପୁରା ପରଫେକ୍ଟ ନଥିଲି, କିନ୍ତୁ ମୋ ଦିମାଗରେ ମୁଁ ରଖିଦେଇଥିଲି କି ମୁଁ ପରଫେକ୍ଟ ହେଇଗଲାଣି। ଆଉ 15 ଡେ ଯେଉଁ ମୋ ହାତରେ ଥିଲା, ସେ 15 ଡେ ଦିନକୁ ପୁରା ଫୁଲ୍ ପୋଟେନ୍ସିଆଲ୍ ଦେଲି ଆଣ୍ଡ କଣ୍ଟିନ୍ୟୁଅସଲି 15 ଦିନ 15ଟା ଟେଷ୍ଟ ଦେଇଛି ଦିନକୁ, ଆଉ 15ରୁ 16 ଘଣ୍ଟା ପାଖାପାଖି ଲଗେଇଦେଲି ତା ମାନେ ପାଠପଢ଼ା ପାଇଁ। କାରଣ ମୋର ସବୁ ଜିନିଷ ଅଲରେଡ଼ି କଭର୍ ଅପ୍ ହେଇଥିଲା, ଲ୍ୟାକ୍ ଥିଲା ରିଭିଜନ୍ର। ତ ସେଇ ଜିନିଷଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଚାପ୍ଟର ଆମେ ପଢ଼ୁ। ତ ବାୟୋଲୋଜି ମୋଷ୍ଟ ଅଫ୍ ରିଭିଜନ୍ ଦରକାର, ଯେତେ ରିଭିଜନ୍ ନ କଲେ ସେ ଜିନିଷଟା ଭୁଲ ହେଇଯିବ। ଫିଜିକ୍ସ ତ ମୁଁ ବହୁତ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ଲାଷ୍ଟ ମନ୍ଥରେ ଲଗଭଗ ମୁଁ 10,000 ପାଖାପାଖି overall physics, chemistry, biology question practice କରିଥିଲି। ଏଥିସହିତ ପୁଣି ତ ତାପରେ ଲାଷ୍ଟ 15 ଦିନ ମୋ ଦେହ, ମାନେ ମୋ ଦିମାଗ ଯେତେବେଳେ କହିଦେଲା କି ମୋ ଦେହ ରିକଭର ହେଇଯାଇଛି, ମୋ ଦେହ ରିକଭର ନଥିଲେ ପତେ ମୋତେ ଲାଗୁଥିଲା କି ମୋ ଦେହ ରିକଭର ହେଇଯାଇଛି ବୋଲି। ତାପରେ ପୁଣି ଏକ୍ଜାମ୍ ଦେବାକୁ ଗଲି, ଏକ୍ଜାମ୍ ସେଣ୍ଟରରେ ବାବା ନେଇଗଲେ। ଏକ୍ଜାମ୍ ସେଣ୍ଟରରୁ ବାହାରିଲି ତ ମନ ବହୁତ ଖୁସି ଥିଲା।
ନମସ୍କାର ଆଜ୍ଞା, ମୁଁ ବନବିହାରୀ ଦାସ। ଆମ ଘର ସାହେବନଗର, ଜୟଦେବ ନିର୍ବାଚନ ମଣ୍ଡଳୀ, ଜୟଦେବ ପଞ୍ଚାୟତ। ଆଉ ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ କର୍ମଚାରୀ ଜଣେ। ଆଉ ମୋ ପୁଅ ଏବେ 2024 ମସିହା ସର୍ବଭାରତୀୟ ନିଟ୍ ପରୀକ୍ଷାରେ 720ରୁ 600, 720ରୁ 697 ନମ୍ବର ରଖି ଭଲ ଗୋଟେ କୃତକାର୍ଯ୍ୟ ହୋଇଥିବାରୁ ଆମେ ସ୍ୱାମୀ ସ୍ତ୍ରୀ ପିଲା ଭାରି ଖୁସି। ଯାହା ହଉ, ଆମେ ତାକୁ, ସେ କୌଣସି ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ିନି, ସାଧାରଣ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛି। ଆଉ ଅନଲାଇନରେ ପାଠ ପଢ଼ିଛି ମୋଟେ 4000 ଟଙ୍କା ଖର୍ଚ୍ଚ କରି ବର୍ଷକୁ। ତା ସହିତ ସେ ତା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଏବଂ ତାକୁ ପାଠ ପଢ଼ାଇଥିବା କଲେଜ ସ୍କୁଲ ଶିକ୍ଷକମାନଙ୍କୁ ଧନ୍ୟବାଦ, ତାକୁ ବି ଧନ୍ୟବାଦ ଦେଉଛି ମୁଁ। ଯାହା ହଉ, ସେଇଟା ଆମକୁ ଗୋଟେ ଖୁସି ଲାଗୁଛି। ଆମ ଅଞ୍ଚଳର ଗର୍ବ ଗୌରବ, ଆମ ଜୟଦେବ ଏବଂ ବାଲିପାଟଣା ଏବଂ ବାଲିଅନ୍ତା ନିର୍ବାଚନ ମଣ୍ଡଳୀରେ ସିଏ ଭଲ ଟପର ନମ୍ବର ରଖିଛି। ଆମ ଏରିଆର ଗୋଟେ ଭଲ ଡାକ୍ତର ହେଇ ସେ ବାହାରୁ ଲୋକଙ୍କ ସେବା କରୁ। ତାକୁ ଆମର ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଗୋଟାଏ ପରାମର୍ଶ, ସେ ଲୋକଙ୍କ ସେବାରେ ଲାଗୁ ନିସ୍ୱାର୍ଥ ମନୋବୃତ୍ତିରେ। ହଁ, ଏତିକି ତ ମୋର।
ମୁଁ ସାଗରିକା ଦାସ, ଦିଲନର ମାମା ଅଟେ। ତ ସିଏ, ମୁଁ ତାକୁ କେବେ ପାଠ ପଢ଼ାରେ ଜଗେନି, ସିଏ ତା ନିଜ ଇଚ୍ଛା ଅନୁସାରେ ପଢ଼େ। ତ ମୁଁ ତାର ଦାୟିତ୍ୱ ନିଏ କେବଳ ତାର ଖାଇବା ପିଇବା। ତ ତାକୁ ଠିକ୍ ଟାଇମ୍ରେ ଖାଇବା କରିଦେଇଦେଲେ, ତାର ଡ୍ରେସ୍ ପଟା ତାର ଠିକ୍ ଟାଇମ୍ରେ ସଫାସଫି ଏବଂ ତାର ଟିଫିନ୍ କେଉଁ ଟାଇମ୍ରେ ଖାଇବ, ଏଇସବୁ ଦାୟିତ୍ୱ ଦେଇଦେଲେ ସିଏ ତାର ଠିକ୍ ଟାଇମ୍ରେ ପଢ଼େ। ତ ସିଏ ସବୁବେଳେ ତାର 4:30ରେ ଉଠେ, ସକାଳ 4:30ରୁ ଉଠେ ଏବଂ 12ରୁ 14 ଘଣ୍ଟା ସେ ପୁରା ପରିଶ୍ରମ କରିବାର ଦେଖେ। ସେ କେତେବେଳେ ରାତିରେ ଶୁଏ, ଠିକ୍ 2ଟାରେ ଉଠିଲେ, ମାନେ 2ଟାରେ ବୋଧ ହୁଏ ଶୁଏ ରାତିରେ। ତାର ମୋବାଇଲରେ ଟୋଟାଲ୍ କାହା ସାଙ୍ଗରେ ଗପସପ ନାହିଁ। ତ ଫାଷ୍ଟ ଫାଷ୍ଟ ସେ ମୋବାଇଲ ଧରୁଥିଲା ଫାଷ୍ଟ ପଢ଼ିଲା ବେଳେ, ତ ତାପରେ ମୁଁ ବିଗିଡ଼ି ଗଲି। ତାପରେ ସିଏ ମୋ ବୋଧହୁଏ ମୋ ଉପରେ ରାଗୁଥିଲା ଯେ ମାମା ମୋତେ ମୋବାଇଲରେ କଥା ହେଲାବେଳେ, ଫାଷ୍ଟ ଫାଷ୍ଟ ସେ ମୋ ଉପରେ ରାଗୁଥିଲା ମୋବାଇଲ ଧରିଲା ବେଳେ କି ମାମା କହୁଛି, ଇଏ କରୁଛି। ତାପରେ ମୁଁ ତାକୁ ଫାଷ୍ଟ ଫାଷ୍ଟ ବୁଝେଇବାରେ ଲାଗିଲି, ବାବା, ମୋବାଇଲ ଭଲ ଜିନିଷ ନୁହଁ, କଥା ହେଲେ ଡିଷ୍ଟର୍ବ ହେବ, ଇଏ ହେବ, ତାକୁ ହୁଏତ ମୋ କଥା ଖରାପ ଲାଗିପାରେ। କିନ୍ତୁ ତାପରେ ସିଏ ବୁଝିଗଲା ପରେ, ଯେତେବେଳେ ମାସେ 2 ମାସ ହେଇଛି ଅନଲାଇନ୍ ପାଠ ପଢ଼ିବା, ସେ ତାପରେ ମୋବାଇଲ ଛାଡ଼ିଦେଲା। ଆଉ ମୋବାଇଲରେ କାହା ସାଙ୍ଗରେ ପୁରା ଲେଖିଦେଲା ତା ଯେଉଁ ଇଏ ବୋର୍ଡ଼ରେ ଯେ ଚାର୍ଟରେ ଲେଖିଦେଲା, ମୋବାଇଲରେ କାହା ସହିତ କଥାବାର୍ତ୍ତା ବନ୍ଦ ବୋଲି। ଆଉ କାହା ସହିତ ମୋବାଇଲରେ କଥାବାର୍ତ୍ତା ହେଲାନି। ସେଇଦିନଠୁ ମୋବାଇଲରେ ଗପସପ ବନ୍ଦ। ତାପରେ ସମସ୍ତଙ୍କ କଣ୍ଟାକ୍ଟ ବ୍ଲକ୍ କରିଦେଲି। ସବୁ ମାଆମାନଙ୍କୁ ମୁଁ ଉପଦେଶ ଦେଉଛି ଯେ ସବୁ ମାଆମାନେ ତାଙ୍କ ନିଜ ପିଲାଙ୍କ ପ୍ରତି ପ୍ରପର୍ କେୟାର ନିଅନ୍ତୁ, କୌଣସି ଆଡ଼ଭାଇସ୍ କରନ୍ତୁନି, କୌଣସି କାମ ବତାନ୍ତୁନି, ପୁରା ଦାୟିତ୍ୱ ସମ୍ପନ୍ନ ମା ଭାବେ ଏବଂ ତାଙ୍କୁ ଛାଡ଼ି ଦେଇ କୌଣସି ଜାଗାକୁ ଯାଆନ୍ତୁ ନାହିଁ, କୌଣସି ପାର୍ଟି ଆଟେଣ୍ଡ କରନ୍ତୁନି କିମ୍ବା କୌଣସି ମାନେ ଗୋଷ୍ଠୀ ଫୋଷ୍ଠୀ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁନି, କିମ୍ବା ଆଜି ପିଲାଙ୍କୁ ଏ କାମ କର, ସେ କାମ କର, କୌଣସି ପଦଯାତ୍ରା, ରାଲି ଏସବୁ ଜିନିଷରେ ଯୋଗଦାନ କରିବା କି ପିଲା ସ୍ୱାମୀକି ଛାଡ଼ି ଦେଇକି କୌଣସି ଏଠିକି ଯିବା, ସେଠିକି ଯିବା, ତାଙ୍କ କେୟାର କରିବାନି, ତାଙ୍କ ଡ୍ରେସ୍ ପତ୍ର ଏଠି ସେଠି ପଡ଼ିଥିବ, ତ ଘର ଦ୍ୱାର ଅସନା ମସନା ହେଇ ପଡ଼ିଥିବ, ତ ପିଲା ପାଠ ପଢ଼ୁନଥିବେ, ଆମେ ତାଙ୍କୁ ଛାଡ଼ିଦେବା। ପିଲାଙ୍କୁ ପ୍ରପର୍ କେୟାର ନିଅନ୍ତୁ, ଠିକ୍ ଟାଇମ୍ରେ ଦେଖନ୍ତୁ କେତେ ସମୟ ସେ ପଢ଼ୁଛି। ତ ସେ ଯଦି ପିଲାମାନେ ଦେଖିବେ 10ରୁ 12 ଘଣ୍ଟା ପଢ଼ୁଛି କୌଣସି ପିଲା, ଦେଖିବ ତାଙ୍କ ପିଲା ନିଶ୍ଚୟ ସକ୍ସେସ୍ ହେବ ଏବଂ ଦିନେ ନା ଦିନେ ସେ ଭଲ ମଣିଷ ହେଇ ଠିଆ ହେବ। ଯଦି ଗୋଟିଏ ମା ହେଉଛି ସବୁକିଛି ପିଲାର, ପ୍ରାଇମେରୀ ଏଜୁକେସନ୍ର ପ୍ରଥମ ଇଏ ହେଉଛି ମା। ଯଦି ପ୍ରଥମ ମା ଯଦି ନ ଜାଗିବ, କୌଣସି ବାପା ଯେତେ ଏଜୁକେଟେଡ଼୍ ହେଲେ, ଯେତେ ରୋଜଗାର କଲେ ବି ସେ ପିଲା ଆଗେଇ ପାରିବନି ଆଗକୁ। ଯେତେ ରୋଜଗାର କଲେ ବି, ଯେତେ ଏଜୁକେଟେଡ଼୍ ହେଲେ ବି ସେ ପିଲା ଆଗକୁ ଯାଇପାରେ। ପ୍ରଥମ ମୂଳଦୁଆ ହେଉଛନ୍ତି ମା ଘରର। ତେଣୁକରି ମାଆମାନଙ୍କୁ ସଦା ସଚେତନ ହେବାକୁ ପଡ଼ିବ। ଯେତେ ମା ଯଦି ଜଣେ ଯେତେ କମ୍ ଏଜୁକେଟେଡ଼୍ ହେଲେ ବି ଯଦି ପିଲାକୁ ତାର ଆୟତ୍ତରେ ରଖିଲା, ତାର କେୟାର ନେଲା, ତାହେଲେ ସେ ପିଲା ତାର ନିଶ୍ଚିନ୍ତ ସକ୍ସେସ୍ ହେବ। ଏଇଟା ପୁରା 90% ପ୍ରୁଭ୍।
ନମସ୍କାର, ମୁଁ ହେଉଛି କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣ ଏଇଟା କହିଲେ ମୁଁ ଏଇଟା ଶୁଣିବାକୁ ପାଇଛି, ଆମ ଯେଉଁ ଜୟଦେବ ଗ୍ରାମ ପଞ୍ଚାୟତ, ଜୟଦେବ ନିର୍ବାଚନ ମଣ୍ଡଳୀ, ସାହେବନଗର ବୋଲି ଗୋଟେ ଗାଁ ଅଛି, ସେ ଯେଉଁ ଯୋଡ଼ା ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇଠାର ଜଣେ ତାଙ୍କ ପୂଜକ ହିସାବରେ ବନମାଳୀ ଦାସ, ତାଙ୍କର ପୁଅ ଭଲ ପାଠ ପଢ଼େ। ପିଲାଙ୍କୁ ତ ବେଶୀ ଆମେ ଚିହ୍ନିନୁ, ଭଲ ପାଠ ପଢ଼େ। ଯାଉ ଗରିବ ପରିବାର ହେଲେ ମଧ୍ୟ ଗୋଟେ ଡାକ୍ତରୀ କ'ଣ ପାସ୍ କରିଛି, ଡାକ୍ତର ହେବ, ଏଇଟା ଆମ ପାଇଁ ଗୌରବ, ଜୟଦେବ ମାଟିର ମଧ୍ୟ ଗୌରବ। ଜୟଦେବ ଠାକୁର ଆମର ଅଛନ୍ତି ଏଠି। କିନ୍ତୁ ଏଇଟା ମୋତେ ଭଲ କାମ, କାହିଁକିନା ସେ ଥଣ୍ଡା ପରିବାର। ତା ଯେଉଁ ଜେଜ ଥିଲା ବଟ ଦାସ, ଗୋଟେ ଛୋଟ ଡାକ ପିଅନଟି ଥିଲା, ଟାରେ ପକେଇ ପାରେନି, ଗେଟିସ୍ ପକେଇ ଚଲାଏ। ତାରି ପୁଅ, ତା ବାପା ମରିଗଲା, ସେଇଥିରେ ଥିଲା। ଆମରି ପ୍ରତାପଭଦ୍ରପୁର ଡାକଘରେ ମଧ୍ୟ କିଛି ଦିନ ଡାକ କରିଥିଲା, ଆଉ ସେକ୍ରେଟାରୀ ଅଫିସରେ ମଧ୍ୟ ଡାକ ନେବା ଆଣିବା କରେ। ତା ଯେଉଁ ପୁଅ ଡାକ୍ତରୀ ପଢ଼ୁଛି କହୁଛନ୍ତି ତା ପୁଅ। କିନ୍ତୁ ସେ ଗୋଟେ ଛୋଟ ପରିବାର କଥା, କିନ୍ତୁ ସେତେ ଆର୍ଥିକ ଅବସ୍ଥା ନାହିଁ। ଯାଉ ଠାକୁରଙ୍କ କୃପାରୁ ସେଇ ଜଗନ୍ନାଥ ତାଙ୍କୁ ସାହାଯ୍ୟ କରିଛନ୍ତି, କାହିଁକିନା ତାଙ୍କର ସେବକ ବଂଶଧର ସେ, ଯୋଡ଼ା ଜଗନ୍ନାଥ ମନ୍ଦିରର ସେବକ ସେ। ଯାଉ ଏଇଟା ଆମେ ଶୁଣିଥିଲୁ 2-4 ଦିନ ତଳେ ଜଗବନ୍ଧୁ ଚା ଖଟିଟି ଆମେ ଶୁଣିବାକୁ ପାରିଥିଲୁ ଯେ ବନା ବାଜି ବୋଲି ଡାକନ୍ତି ତା ବାପକୁ, ତା ପୁଅ ଆଜି ଡାକ୍ତରୀ ପଢ଼ିଛି। ଏଇଟା ଆମକୁ ଭାରି ଖୁସି ଲାଗିଲା, କାହିଁକିନା ଆମ ଅଞ୍ଚଳରେ ଡାକ୍ତର ସେମିତି ବେଶୀ ନଥିଲେ। ଯାଉ ଯଦି କିଛି ଡାକ୍ତର ହେଇଯିବେ, ସେ ଆମ ପାଇଁ ଗୌରବ, ଆମ ଅଞ୍ଚଳ ପାଇଁ। ଆଉ ଏଥିରେ ତାର ଉତ୍ସାହ ଅଛି ପାଠ ପଢ଼ିବାକୁ, ପଢ଼ିଛି, ବାପା କମ୍ ଦେଇଥିବ। ଏବେ ଯଦି ସରକାର ଟିକେ ଆ ପ୍ରତି ଦିଅନ୍ତି, ତା ପୁଅ ପାଇଁ ପାଠ ପଢ଼ିଲେ ଧର କରଜ ଦିଅନ୍ତୁ ବା ମାଗଣା ଦିଅନ୍ତୁ, ସେଇଟା ସରକାର ଲେବୁଲରେ କିନ୍ତୁ ଦେଲେ ଆମେ ଟିକେ ଭଲ ହେବ। କାହିଁକି ନା ଆମ ଅଞ୍ଚଳରେ ଡାକ୍ତର ହିସାବରେ କେହି ବେଶୀ ନାହାନ୍ତି। କିନ୍ତୁ ଆମେ ଦେଖିବାକୁ ପଡ଼ୁଛୁ ପ୍ରତାପଭଦ୍ରପୁରରେ ଗୋଟେ ଭାଇନା ଡାକ୍ତର ଅଛନ୍ତି, ଓଲଟପୁରରେ, ସେ ହାଡ଼ଭଙ୍ଗାରେ, ସେ ବି କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏରିଆରୁ ଯିଏ ଯାଉଛନ୍ତି, ଭାଇନା ଅଛନ୍ତି ବୋଲି ପରିଚିତ ହେଇକି। ତ ଯଦି ଏ ଅଞ୍ଚଳରେ ଆମ ଜୟଦେବ ଗ୍ରାମ ପଞ୍ଚାୟତର ସାହେବନଗର 5 ନମ୍ବର ୱାର୍ଡ଼ ଯୋଡ଼ା ଜଗନ୍ନାଥ ମନ୍ଦିର, ଯେଉଁଠି ଯୋଡ଼ା ଜଗନ୍ନାଥ ସେ ଅଞ୍ଚଳରେ ଅଛନ୍ତି, ଗୋଟେ ପିଲାଟିଏ ଡାକ୍ତର ହେବ, ସେ ସାହାଯ୍ୟ କରିପାରିବ। କାହିଁକି ନା ଆମେ ଜାଣିଛୁ ତାଙ୍କ ବଂଶଗତ ପରିବାର କଥା, ଥଣ୍ଡା ମିଞ୍ଜାସ, ସେ ବି ତା ବାପା ସେଇଆ, ତା ବାପା ବି ଥିଲା ସେଇଆ, ଯେଉଁ ବଟିଆକା ଥିଲା। ଯାଉ ଆପଣ ଯଦି ଏମ୍ ନ୍ୟୁଜ୍ ଏଇଟା ଟିକେ ପ୍ରସାରଣ କରେ, ଯଦି ଆସିଛନ୍ତି, ଏଇଟା ଆମ ଘର ଏଇଠି ନୂଆ, ସେ ମୋତେ ଭେଟିଲେ ଆପଣ, ଏଇଟା ଟିକେ ଏମ୍ ନ୍ୟୁଜ୍ ପ୍ରସାରଣ କରୁ। ଯଦି ଗରିବ ପରିବାର ପ୍ରତି ଏମିତି ଉତ୍ସାହ ଅଛି, ସରକାର ଲେବୁଲରେ ସାହାଯ୍ୟ ମିଳେ, ଆମେ ମଧ୍ୟ ଖୁସି ହେବୁ। କାହିଁକିନା ଏମ୍ ନ୍ୟୁଜ୍ ମଧ୍ୟ ଏ ଗରିବ ପରିବାର ପାଇଁ ସବୁବେଳେ ଅଛି। ରାସ୍ତାଘାଟ, ଘର ଦ୍ୱାର ଯାହା ଖବର ହେଉଛି, ଏଇଟା ଆମକୁ ଖୁସି ଜାଣିଛ। ହଉ, ଜଗନ୍ନାଥ କେମିତି ମଙ୍ଗଳ କରନ୍ତୁ, ସେ ପିଲା କେମିତି ଜଗନ୍ନାଥ ଉନ୍ନତି କରନ୍ତୁ। ଆମେମାନେ ତ ବୟସ ହେଲାଣି, ଆମ ଘର ପାଖ ଡାକ୍ତର ଯଦି ହେଲା, ଆମେ ତ ଟିକେ ଚିକିତ୍ସା ହେଇପାରିବୁ, ନହେଲେ ଯାଇ ଦେଖା କରିପାରିବୁ। ଏଇଟା ପାଇଁ ଆମ ପାଇଁ ଗୌରବ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।